Hello friends, good morning, welcome to my channel. ଆଉ ଟାଇମ୍ ଏବେ ହେଇଯାଇଛି। ଆଜି ଟାଇମ୍ ହେଇଗଲାଣି କେତେଟା? ଟାଇମ୍ ହେଇଯାଇଥିଲା 10ଟା ବୋଧେ। ହଁ, ଠିକ୍ ସେ ଟାଇମ୍ କହିପାରୁନି, କ'ଣ ପାଇଁ ନା ଟାଇମ୍ ହେଇଯାଇଥିଲା 10ଟା। ଆଉ ମୁଁ ଏଠି ଗାଧେଇ ପାଧେଇକି ଆସିକି ରେଡ଼ି। ମାନେ କ'ଣ ହେଇଥିଲା ନା, ମୁଁ ସକାଳୁ କୋବି ଆଉ ଆଳୁ, ଗ୍ରୀନ୍ ମଟର, ଯେମିତିକି ଏଇନେ ପୁରା ରେଗୁଲାର ଚାଲିଛି ଚାଲିଛି। ଫାଇନାଲି କେବେ ସରିବ ଜଣା ନାହିଁ। ଫୁଲକୋବି ସରିଗଲାଣି, ଆଉ ବାସ୍ ଗୋଟେ ଅଛି। ତ ଏଠି ମୁଁ ଗାଧେଇକି ଆସି ସାରିଲା ପରେ, ମାନେ ଯେମିତିକି ପ୍ରିଭିୟସ୍ ବ୍ଲଗ୍ରେ ଦେଖିଥିବେ, ମୁଁ କୋବି ପିଠା କରିଥିଲି, ତ ବେଟର ଟିକେ ବଞ୍ଚି ଯାଇଥିଲା। ମୁଁ ଆଉ ଦୁଇଟା କୋବି କାଟିକି, ଗାଧେଇ ନଥିଲି, ଆଗ କୋବି କାଟିକି ତାପରେ କଲରା କଟା ସରିଥିଲା, କଲରା, ଫୁଲକୋବି ସବୁ ମାନେ ପରିବାପତ୍ର କାଟିକି ଯାଇଥିଲି ଗାଧୋଇବା ପାଇଁ, ଯେମିତିକି ଆସିଲେ ଜଲ୍ଦି ମାନେ ଭଜା ଟିକେ କରିଦେବି। ତ ଏଇଠି ମୁଁ ରଖିଦେଇଛି, ବନ୍ଧାକୋବି ପିଠା କରିବା ପାଇଁ ରଖିଦେଇଛି, ଆଉ ଫୁଲକୋବି ଭଜା ହେଇସାରିଲାଣି। ଏଠି କଲରା ଆଳୁ ଭଜା ବସିଛି। ତାପରେ ମୁଁ ଏନେ ବର୍ତ୍ତମାନ ମୋ ପାଇଁ ଖାଇବା କରିବି। ଆଉ ଏଇଠି କୋବି ପିଠା ମୋର ରେଡ଼ି। ହଁ, ନେଇନା ବି ମାନେ ମୋର ସବୁ କାମ ସରିଲାଣି, ବାସ୍ ମାନେ ଆଗ ଭଜା ଭୁଜି କରିଦେଲି, ତାପରେ ଭାତ ହେବ। ତ କୋବି ପିଠା ମୁଁ ହେଇସାରିଲା ପରେ ମୁଁ ଭାତ ବସେଇବି। ତ ଆଉ ଆସିଯାଆନ୍ତୁ, ବ୍ରେକଫାଷ୍ଟରେ ଆଜି ମୋର ହେଇଛି କୋବି ପିଠା। ତ ମାନେ କ'ଣ ଖାଇବି କ'ଣ ଖାଇବି ଏମିତି ଭାବିକିନା ଦେଖିଲି ତ ଅଛି, ବେଟର୍ ଅଛି। ତ ମୁଁ କହିଲି ଆଉ କୋବି ଟିକେ କାଟିଦେଲେ ହେଇଯିବ। ତ କୋବି ପିଠା କାଟି କୋବି ଟିକେ କାଟିକି ତାକୁ ପିଠା ବନେଇ ନେଉଛି। ମୋତେ ତ ପୁରା ମାନେ ଯେତେବେଳେ ବି ଦେବ ଖାଇ ନେବ। ଆଉ ଏଇଗୁଡ଼ାକ ଖାଇଲେ ନା ମାନେ ପେଟ ପୁରା ହେଭି ହେଭି ଲାଗେ, ମାନେ ଗୋଟେ ପିଠା ଖାଇଦେଲେ ବି ପେଟ ପୁରା ଫୁଲ୍। ତ ଏଇଠି ବନେଇ ନେଉଛି ପୁରା ହାଲକା ହାଲକା ପତଲା, ପୁରା ପତଲା ପତଲା କରିକି ବନେଇ ନେଉଛି। ତାକୁ ଏଇନେ ଢାଙ୍କି ଦେଇକି ଯିବି ନେଇନାକୁ, ନେଇନା ଆଉ ମୁଁ ଟିକେ ଯିବୁ ଖାଇଦେବୁ। ତାପରେ ସୋରିଷ ତେଲ ଟିକେ ଦେଇଦେଇଛି, ତାକୁ ଢାଙ୍କିକି ରଖିଦେବୁ। ଆଉ ଚାଲିଲୁ ଆମେ ମା ଝିଅ ଯାକ ମିଶିକି ଖାଇ ନେବୁ ଆଗ ଗୋଟେ, ତାପରେ ମାନେ ଦୁଇ ଜଣ ଯାକ ଖାଇଲା ବେଳକୁ ହେବନି ନା, ଦୁଇ ଜଣ ଯାକ ଗୋଟେ। ତ ମୁଁ ସେଇଟା ବସେଇ ଦେଇଛି ସାଇଡ଼୍ରେ। ଆଉ ଏଇଠି ଆସିଗଲୁ ଖାଇବା ପାଇଁ। ନେଇନାକୁ କହିଲି, ମାମା ଗରମ ଅଛି। ସିଏ ପୁରା କୋବି ପିଠାକୁ ଖାଇବାକୁ ପୁରା ଏକ୍ସାଇଟେଡ଼। ଆଉ ତାର ଲାଗିଛି ଫେଭରାଇଟ୍ କାର୍ଟୁନ୍। ସିଏ ମାନେ ଦିନ ସାରା ତାର କାର୍ଟୁନ୍ ଲାଗୁଛି, ଯେତେବେଳେ ମାନେ ଖାଉଥିଲା ବେଳେ ବି କାର୍ଟୁନ୍। ଆଉ ମୁଁ ଏଇଟା ଆପଣମାନଙ୍କୁ ଦେଉଛି, ନେଇଯାଆନ୍ତୁ, ଆସନ୍ତୁ ଖାଇନେବେ କୋବି ପିଠା। ତ ତାପରେ ମୁଁ ନେଇନାକୁ ପଚାରିଲି, ମାମା କେମିତି ହେଇଛି? ସେ କହୁଛି ପୁରା ୟମି ହେଇଛି। ମାନେ ଏମିତି ସେ ଚାଲିଛି ତାର। ଆଉ ମୋ ବଢ଼ିଆ ବି ଲାଗୁଛି। କ'ଣ ପାଇଁ ନା କୋବି ପିଠା ବନେଇକି ଖାଇବା ଅପେକ୍ଷା କୋବି ପକୋଡ଼ା ବନେଇବା ବେଶୀ ତେଲ ମାନେ ଛାଣିକି ଖାଇବା ଅପେକ୍ଷା ଇଏ କରିକି ଖାଇବା। ତାପରେ ମୁଁ ଯାଇକି ଆପଣମାନଙ୍କ ସହିତ କଥା ହେଉଛି ଗୁଡ଼୍ ଇଭିନିଂ। ମାନେ ଇଭିନିଂ ହେଇଗଲାଣି ଆଉ ଇଭିନିଂର ଟି ଟାଇମ୍। ତ ଇଭିନିଂରେ ମୁଁ ଆଉ ଟୋଟାଲି କିଛି ବ୍ଲଗ୍ କରିନଥିଲି, ଆଉ ଭଜା ଭୁଜି ତ ହେଇଯାଇଥିଲା, ବାସ୍ ଡାଲି ଆଉ ଭାତ କରିନେଲି। ତାପରେ ମୁଁ ଏଇଠି ଆସେ ଆପଣମାନଙ୍କ ସହିତ କଥା ହେଉଛି ପୁରା ଇଭିନିଂରେ। ଇଭିନିଂରେ କ'ଣ ଚା ବନାଉଛି। ତାପରେ ବାସି କ୍ଷୀର ରହିଯାଇଛି, ତାକୁ ଟିକେ ଗରମ କରି ନଦେଲେ ନା ଏଇ ଛିଡ଼ିଯିବ। ତ ସେଥିପାଇଁ ମୁଁ ଏଠି କ୍ଷୀର ଗରମ କରିନେଉଛି। ତାପରେ ମୁଁ ଟିକେ କ'ଣ କରିବି, ହଁ, ମାନେ ଆଉ ଟୋଟାଲି ମାନେ ମୁଁ ଯେଉଁ କୋବି ପିଠା ଖାଇ ଦେଇଥିଲି ନା, ଦୁଇଟା ମାନେ ଦେଢ଼ଟା କୋବି ପିଠା ଖାଇ ଦେଇଥିଲି, ଆଉ ଟୋଟାଲି ମୋତେ ଭୋକ ନଥିଲା। ତାପରେ ଆଉ ଇଚ୍ଛା ହେଲାନି ଖାଇବା ପାଇଁ, ତ ମୁଁ ଆଉ କିଛି ଖାଇନଥିଲି। ତାପରେ ମୁଁ ଏବେ ଟାଇମ୍ ଏବେ ମାନେ 12ଟା ଖିଆ ଖାଇବା ଅଛି, ମୁଁ ଖାଇନି। ତ ସେଥିପାଇଁ ଏବେ ମୁଁ ଚା ପିଇ ନେବି। ଚା ପିଇ ସାରିଲା ପରେ କ'ଣ କରିବି, ମୁଢ଼ି ଦୁଇଟା ଭାଜିବି। ଆଉ ପିଆଜ, ଧନିଆ ପତ୍ର ଆଉ କଞ୍ଚା ଲଙ୍କା ଦେଇକି ଯେଉଁ ମୁଢ଼ି ଭଜା ହୁଏ ନା, ପୁରା ମାନେ କ'ଣ କୁହନ୍ତି ତାକୁ, ପୁରା ଭଲ ଲାଗେ କେଉଁମାନେ ମୁଢ଼ି ଭାଜିକି ଖାଆନ୍ତି। ମୁଁ ପ୍ରାୟ ଟାଇମ୍ ମୁଢ଼ି ଭାଜିକି ଖାଏ। ତ ମୁଁ ଯାଉଛି ଚା ପିଇ ନେବି, ତାପରେ ମୁଢ଼ି ଭାଜିକି ଖାଇବି, ଆଉ ତାପରେ ଯାଇକି ମୁଁ ଆପଣମାନଙ୍କ ସହିତ କଥା ହେବି। ଏଇ ଦେଖିନିଅନ୍ତୁ, ମୁଁ ମୁଢ଼ି ଭାଜିକି ପୁରା ରେଡ଼ି, ଆଉ ପୁରା ଗରମ ଗରମ ଢାଳିଦେଲି ନା, ପୁରା ଇଏ କଂସା ସାରା ପରେ ଏମିତି ହେଇଯାଇଛି। ତ ଚାଲନ୍ତୁ ଆମେ ନେଇନାର ମୋର ମୁଢ଼ି ଖାଇ ନେବୁ। ନେଇନା ଦେଖୁଛି, ଦେଖିବେନି ସେ କ'ଣ ଗୋଟେ ଦେଖୁଛି, ମାନେ ତାକୁ ଧନିଆ ପତ୍ର, କଞ୍ଚା ଲଙ୍କା ଏସବୁ ଗୁଡ଼ାକ ପଡ଼ିଛି ନା, ସେ ଦେଖୁଛି କ'ଣ ଏଗୁଡ଼ାକ ପଡ଼ିଛି। ତ ଚାଲନ୍ତୁ, ମୁଁ ଖାଇସାରିଲା ପରେ ଏକାଥରକେ ଡିନର୍ ଟାଇମ୍ରେ ମୁଁ ଆପଣମାନଙ୍କ ସହିତ ମିଶୁଛି। ତ ଏଠି ହେଇଗଲାଣି 8:30 ଖଣ୍ଡେ ହେଇଗଲାଣି, ଟାଇମ୍ ଦେଖିନି। କ'ଣ ପାଇଁ ନା ଆଜି ଗୋଟେ ଯିବାର ଥିଲା ଏକୋଇଶିଆ, ୟାଙ୍କ ସାଙ୍ଗ ତାଙ୍କର ଗୋଟେ ଟୁଇନ୍ ବେବିଟେ ହେଇଛି, ମାନେ ଝିଅଟେ ହେଇଛି। ସିଏ କହିଥିଲେ ତାଙ୍କ ଘରକୁ ଯିବା ପାଇଁ, ଆସିକି କହିଥିଲେ। କିନ୍ତୁ କ'ଣ ହେଉଛି ନା, ମାନେ ତାଙ୍କ ଘରଟା ଟିକେ ଦୂର ହେଇଯାଉଛି, ଆଉ ସେପଟ ଲାଇନ୍ଟା ଟିକେ ଛୋଟ ଛୁଆକୁ, ମାନେ ଆମେ ହେଇଥିଲେ ଯାଇଥାନ୍ତୁ ଭାରି, କିନ୍ତୁ ଯେହେତୁ ନେଇନା ଛୋଟ ଛୁଆ, ଆଉ ଛୋଟ ଛୁଆକୁ ନେଇକି ଯିବାଟା ଟିକେ ମୋତେ ଭଲ ଲାଗିଲାନି। ତ ମୁଁ କହିଲି ତମେ ଯାଅ ଭାରି, ଆମେ ଯିବୁନୁ। କ'ଣ ପାଇଁ ନା ମୁଁ ସିନା ଯିବି ଭାରି, ଛୋଟ ଛୁଆକୁ ନେଇକି ରାତି ଅଧରେ ବେଶୀ ଦୂର ବାଟ, ତାପରେ ପୁରା ସେପଟ ରାସ୍ତାଟା ଟିକେ ଠିକ୍ସେ ଭଲ, ମାନେ NH ରାସ୍ତା, କିନ୍ତୁ ଟିକେ ଜଙ୍ଗଲିଆ ରାସ୍ତା, ଆଉ ମୋତେ ଭଲ ଲାଗେନି ସେପଟ ରାସ୍ତାଟା ଟିକେ। କ'ଣ ହୁଏ ନା, ମାନେ ଡର ଲାଗେ। ଦିନରେ ଗଲେ ଠିକ୍, ଟିକେ ଦୂର ପଡ଼ିଯାଉଛି। ତ ମୁଁ ଏଇଠି ଆମେ ବନେଇ ନେଉଛୁ ଯେମିତିକି ଯେଉଁ ପୁଲାଉ।
ଯେମିତିକି କୋବି ଫୋବି ପକେଇ, ମଟର ଫଟର ପକେଇକି ପୁଲାଉ ବନାଉ, ପୁଲେଇ ସରି ପୁଲାଉ ବନେଇ ନେଉଛୁ। ଆଉ ନେଇନା ପୁରା ଏକ୍ସାଇଟେଡ଼୍ ଅଛି ଖାଇବା ପାଇଁ। ତ ଚାଲନ୍ତୁ, ମୁଁ ବନେଇ ନିଏ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ମୋର ଏଠି ରୋଷେଇ ସରିଲା ପରେ କ'ଣ ଗୋଟେ କ'ଣ କହୁଥିଲି, ହଁ, ତ ମୁଁ ଆଉ ଯେମିତିକି ଯାଇଛନ୍ତି ଏକୋଇଶିଆ, ତ ଆମେ ମା ଝିଅ ମିଶିକି ଏଠି ପୁଲାଉ ଖାଇଦେବୁ। ଆଉ ତ ଏମିତି ସବୁ ଚାଲିଛି। ଆଉ ତାପରେ କ'ଣ ହେଉଛି ନା, ମାନେ ମୁଁ ରଖିଦେଇଛି ଧନିଆ ପତ୍ର ବହୁତ ସାରା। ମାନେ ଗାଁକୁ ଯାଇଥିଲେ ନା, ଯେମିତିକି ଡିସେମ୍ବର 25ରେ ଯାଇଥିଲେ, ସେ ବହୁତ ଗୁଡ଼ାଏ ଧନିଆ ପତ୍ର ନେଇକି ଆସିଥିଲେ। ତା ଭିତରେ ଭାଇ ଆସିଥିଲେ, ନେଇକି ଆସିଥିଲେ। ତା ଭିତରେ ପୁଣି ମା ହେକା ଆସିଥିଲେ। ତାପରେ ଚାରିଥର ହେଇଗଲାଣି ଧନିଆ ପତ୍ର ଆସିବାରେ। ମୁଁ ସେଇଥିରେ ରଖିକି ଡବାରେ, ଆଉ ମାନେ କ୍ଲିନ୍ କରିକି ଡବାରେ ରଖିଦେବ, ମାନେ ପୁରା ମାନେ ସେ ପୁରା ଧନିଆ ପତ୍ର ପୁରା କ୍ଲିନ୍ ରହିବ। ମାନେ ପରିଷ୍କାର କରିକି ତା'ର ଯେଉଁ କଚଡ଼ା ଫଚଡ଼ା ବାହାର କରିକି ଡବାରେ ଭରି କରିକି ରଖିବ। ଧୋଇବନି, ଧୋଇଦେଲେ ତ ପୁରା ପଚିଯିବ। ମୁଁ ଏମିତି ଧୋଇ କାଟିଲା ବେଳେ ଧୋଇବ। ଦେଖିପାରୁଥିବେ, ମାନେ 25 ତାରିଖର ଧନିଆ ପତ୍ର, ମାନେ ସେ ଭିତରେ ଭିତରେ ଆଣା ହେଉଛି ଧନିଆ ପତ୍ର। ମୁଁ ଆଗ ଗୁଡ଼ାକ ଆଗ ସାରି ଦେଉଛି, ପଛ ଗୁଡ଼ାକ ରହିଯାଉଛି। ଏମିତି ସବୁ ତଳେ ରହିଯାଉଛି ନା, ଡବାର ତଳ ରହିଯାଉଛି, ଉପରେ ତାପରେ ଯେଉଁ ଗୁଡ଼ାକ ସରୁଛି ସେଗୁଡ଼ାକ ମୁଁ ଦେଇଦେଉଛି। ଟିକେ ମୁଁ କ୍ଲିନ୍ କରିଦେଉଛି, କ'ଣ ପାଇଁ ନା କ୍ଲିନ୍ ନ କଲେ କାଳେ ପଚଡ଼ା ଫଚଡ଼ା ଥିବ। ତ ସେଥିପାଇଁ ମୁଁ ଧୋଇକି ରଖି, ଧୋଇକି କାଟିକି ବହୁତ ସାରା ଧନିଆ ପତ୍ର ପକାଇ ଦେଉଛି। କ'ଣ ପାଇଁ ନା ନଷ୍ଟ ହେଇଗଲାଣି, ମାନେ ନଷ୍ଟ ହେଇନି ହେଲେ ପାଚିଗଲାଣି, ଯେମିତିକି ମାନେ ଇଏ ହେଇଯାଇଛି। ତ ଆସିଯାଆନ୍ତୁ ଆମ ସହିତ, ପୁଲାଉ ଏନ୍ଜୟ କରିନେବେ। ଆଉ ମୋର ଏଇଠି ମୁଁ ପୁରା ନେଇନା ବି କହିଲାଣି, ମାମା ମୋତେ ନିଦ ଲାଗିଲାଣି। ତ ମୁଁ ଏଇଠି ଜଲ୍ଦି ଜଲ୍ଦି ବନେଇ ନେଉଛି। ଆଉ ଯେମିତି ଯାହା ମୁଁ ତ ରେସିପି ୟାର ଦେଇଛି, ଯଦି ଦେଖିନାହାନ୍ତି ଅଲରେଡ଼ି ଯାଇକି ଚ୍ୟାନେଲରେ ଚେକ୍ କରିନିଅନ୍ତୁ। ନହେଲେ ଆଉ ଯଦି କମେଣ୍ଟ କରିକି କହିବେ, ମୁଁ ରେସିପି ସେୟାର କରିବି। ତ ଧନିଆ ପତ୍ର କାଟିକି ମୁଁ ଏଠି ରଖିନେବି। ତ ତାପରେ ମୁଁ ଏଠି ବହୁତ ସାରା ଧନିଆ ପତ୍ର ଦେଇଦେଉଛି, କ'ଣ ପାଇଁ ନା ଧନିଆ ପତ୍ର ଗୁଡ଼ାଏ ଅଛି, ତ ବହୁତ ସାରା ଧନିଆ ପତ୍ର ଦେଇଦେଉଛି। ତାପରେ ମୁଁ ଏଠି କଭର୍ ଢାଙ୍କିକି, ତ ଚାଲନ୍ତୁ, ଆଜିର ବ୍ଲଗ୍ଟି କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ମୁଁ ଏଠି ବ୍ଲଗ୍ ନା ଏଣ୍ଡ କରିଦେଇଥିଲି। ଆଉ ଇଏ ଯେଉଁ ମୁଁ କହୁଥିଲି ନା ଏକୋଇଶିଆକୁ ଯାଇଛନ୍ତି ଇଏ, ମୁଁ ଯାଇନି ରାତି ପାଇଁ, ରାତି ହେଇଗଲା ବୋଲି। ତ ସିଏ ତାଙ୍କ ସାଙ୍ଗ ପଠେଇ ଦେଇଛନ୍ତି କ୍ଷୀରି ଆଉ ମିକ୍ସ ତରକାରୀ ଆଉ ଖଟା। ଆସିଯାଆନ୍ତୁ ମୋ ସହିତ ଖାଇ, ମୁଁ ତ ଖାଇସାରିଲିଣି, କିନ୍ତୁ ଆସିଯାଆନ୍ତୁ ଆପଣମାନେ ଖାଇକି ଖାଇ ନିଅନ୍ତୁ ଟିକେ ଆଉ ଏନ୍ଜୟ କରିନିଅନ୍ତୁ। ଆଉ ଆଜିର ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ବାଏ।